PSLV C-52ର ସଫଳ ଉତ୍କ୍ଷେପଣ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ହେଲା ଉତ୍କ୍ଷେପଣ। ସକାଳ 5ଟା 59ରେ ଏହାକୁ ଲଞ୍ଚ କରାଯାଇଥିଲା। PSLV C-52 ସହ ଦୁଇଟି ଛୋଟ ସାଟେଲାଇଟ୍ ମଧ୍ୟ ପଠାଗଲା। EOS-04 radar imaging satellite ହେଲା ଉତ୍କ୍ଷେପଣ। ବନ୍ୟା ଓ କୃଷି ସମ୍ପର୍କରେ ସଠିକ୍ ସୂଚନା ଦେବା EOS-04 ସବୁ ପାଗରେ ଭଲ ଫଟୋ ଦେଇପାରିବ। 2022ର ଇସ୍ରୋର ଇଏ ହେଉଛି ପ୍ରଥମ ଲଞ୍ଚ ମିଶନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଇସ୍ରୋର ଅବସରପ୍ରାପ୍ତ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ PSLV C-52ର ଯେଉଁଭଳି ଭାବରେ ସଫଳ ଉତ୍କ୍ଷେପଣ ହୋଇଛି, ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯାଇଛି, ଗୋଟେ ବଡ଼ ସଫଳତା ଇଏ ଆଗାମୀ ଦିନ ପାଇଁ ଆମେ କହିପାରିବା, ସୁତ ସ୍ୱାଇଁ।
ନିଶ୍ଚିତ ଭାବରେ। ସମସ୍ତଙ୍କୁ ସୁପ୍ରଭାତ। ବର୍ଷର ପ୍ରଥମ ଉତ୍କ୍ଷେପଣ ଆଉ ଏଇଟା ସଫଳତା ସହିତ ମହାକାଶକୁ ତିନୋଟି ଉପଗ୍ରହକୁ ନେଇ ଛାଡ଼ିଛି। ତେଣୁ ସତ କଥା କହିବାକୁ ଗଲେ ରକେଟ ବା ଉପଗ୍ରହ କ୍ଷେତ୍ରରେ ପ୍ରତି ମିଶନ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେଇଥାଏ। କିଛି କିଛି ବିଫଳତା ଆ ଭିତରେ ଇସ୍ରୋ ଦେଖିଛି। ତେଣୁ ସେଇ ପରିପ୍ରେକ୍ଷୀରେ ଦେଖିଲେ ନିଶ୍ଚିତ ଭାବରେ ଏହା ଏକ ସଫଳ ମିଶନ ଏବଂ ଏଥିଲାଗି ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବ କରିପାରିବା।
ଆଜ୍ଞା ତ ସ୍ୱାଇଁ, ବଡ଼ କଥା ହେଉଛି ବନ୍ୟା ଏବଂ କୃଷି ସମ୍ପର୍କରେ ଇଏ ସଠିକ ସୂଚନା ଦେବ, ସେ ଦିଗରେ ଗୋଟେ ବଡ଼ ଉପଯୋଗୀ, ବଡ଼ ଉପଲବ୍ଧି ବି ଆମେ କହିପାରିବା।
ନିଶ୍ଚିତ ଭାବରେ ଏଇଟା ଆମେ ଗୋଟେ ପ୍ରକାର କହିପାରିବା, ଏଇଟା ଗୋଟେ ଦୂର ସମ୍ବେଦନଶୀଳ ଉପଗ୍ରହ ବା ଯାହାକୁ ଆମେ ରିମୋଟ ସେନ୍ସିଂ ସାଟେଲାଇଟ ବୋଲି କହୁ। ତେବେ ଆମେ ରିମୋଟ ସେନ୍ସିଂ ସାଟେଲାଇଟକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହଉଛି ଟ୍ରାଡିସନାଲ ରିମୋଟ ସେନ୍ସିଂ ସାଟେଲାଇଟ, ଯୋଉଟା କି ସୂର୍ଯ୍ୟ କିରଣ ବା ସୂର୍ଯ୍ୟ ତାପ ଉପରେ ନିର୍ଭର କରେ, ଯେଉଁ ସାଟେଲାଇଟ ଗୁଡ଼ିକ ରିମୋଟ ସେନ୍ସିଂ ଲାଗି ଦିନ ସମୟକୁ ଉପଯୁକ୍ତ ସମୟ ବୋଲି ନେଇଥାନ୍ତି। କିନ୍ତୁ ଇଏ ଯୋଉ ଆପଣ ଯାହା କହିଲେ ଇଓସାଟ 04 ବା ଆମେ ଯାହାକୁ କହୁଛେ ରେଡିଓ ଇମେଜିଂ ସାଟେଲାଇଟ, ଏଇଟା ଗୋଟେ ଅଲ୍ ୱେଦର ସାଟେଲାଇଟ। ଏଇଟାକୁ ଆମେ ଯେକୌଣସି ସମୟରେ ଏହାର ଉପଯୋଗ କରିପାରିବା। ତେବେ ଏଥିରେ ବିଶେଷତ୍ୱ ହଉଛି ଯେ ଏଥିରେ ଯୋଉ ହାଇ କ୍ୱାଲିଟି ଇମେଜ ଆସିବ, ଏହା ଆମ ପାଇଁ କେବଳ ଆମର ରିସୋର୍ସେସ୍ ଲାଗି ନୁହେଁ, ଅନ୍ୟ ପ୍ରକାର ବିଭିନ୍ନ ପ୍ରକାର ଆପ୍ଲିକେସନ ଲାଗି ଏହାର ଉପଯୋଗ କରାଯାଇ ପାରିବ।
ଆଜ୍ଞା, ନିହାତି ଭାବରେ ସେ ଦିଗରେ ଏହା ନିହାତି ଭାବରେ ଉପଯୋଗୀ ହୋଇପାରିବ। ଗୋଟେ କ୍ଲିୟର ପିକ୍ଚର ଆମେ ସବୁ ପାଗରେ ଭଲ ଫଟୋ ଦେଇପାରିବ ଯେତେବେଳେ ଇଏ ଆମେ ଗୋଟେ କ୍ଲିୟର ପିକ୍ଚର ପାଇପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଅବସର ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।